ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ରେଜ୍ ଦେଖିବା, ଯୋଉଟା ଆପଣ ଡେ ଟୁ ଡେ ଲାଇଫରେ ନିଶ୍ଚୟ ୟୁଜ୍ କରୁଥିବେ, ବଟ୍ ତାର ଇଂଲିଶ ମିନିଂ କ'ଣ ରହିଛି ଆଣ୍ଡ ସେଣ୍ଟେନ୍ସରେ ଆମେ ତାକୁ କେମିତି ୟୁଜ୍ କରିବା, ସେଇଟା ଜାଣିବା। ତ ଆମର ଫ୍ରେଜ୍ କ'ଣ ରହିଲା ନା, କ'ଣ ଦରକାର ଥିଲା। କ'ଣ ଦରକାର ଥିଲା ଯେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ, ଯେମିତି ଆମେ କହିଥାଉ କି କ'ଣ ଦରକାର ଥିଲା ତାକୁ ଫୋନ୍ କରିବା, କ'ଣ ଦରକାର ଥିଲା ସେଠାକୁ ଯିବା, କ'ଣ ଦରକାର ଥିଲା ତାକୁ ସତ କହିବା, କ'ଣ ଦରକାର ଥିଲା ତା ସହ ଝଗଡ଼ା କରିବା, କ'ଣ ଦରକାର ଥିଲା ଏ ଚାକିରି ଛାଡ଼ିବା। ତ ଏ ସବୁ ସେଣ୍ଟେନ୍ସରେ ଆମେ ୟୁଜ୍ କରୁଛେ କ'ଣ ଦରକାର ଥିଲା। ତାହେଲେ ଏଥିପାଇଁ ଆମେ କେଉଁ ଫ୍ରେଜ୍ ୟୁଜ୍ କରିବା, ସେଇଟା ବି ଜାଣିନେବା। ତାହେଲେ ଆମର ଫ୍ରେଜ୍ କ'ଣ ରହିଛି ନା, "What was the need?" What was the need? ତ ସେଇ what ୱାଜ୍ର କଣ୍ଟ୍ରାକ୍ସନ୍ ଯଦି ଆମେ କରିବା, ତାହେଲେ ସେଇଟା ହେଇଯିବ what's। What's the need ଆମେ କହିପାରିବା, ନହେଲେ "What was the need?" କ'ଣ ଦରକାର ଥିଲା। ସେଥିପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା "What was the need" ବା "What's the need?" ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା କି କ'ଣ ଦରକାର ଥିଲା ତାକୁ ଡାକିବା, କ'ଣ ଦରକାର ଥିଲା ତାକୁ ଡାକିବା, ବା ଆମେ କହିପାରିବା କି କ'ଣ ଦରକାର ଥିଲା ତାକୁ ଫୋନ୍ କରିବା। What was the need to call him? ତ କଲ୍ର ମିନିଂ ଡାକିବା ଆଉ ଫୋନ୍ କରିବା, ଦୁଇଟା ଅର୍ଥରେ ବ୍ୟବହାର କରାଯାଏ କଲ୍। ତ ଆମେ କହିପାରିବା କି "What was the need to call him" ବା "What's the need to call him?" ତ what was the need ପରେ ଆମେ ଟୁ ୟୁଜ୍ କରିବା, ଟୁ ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ଯେମିତି ଏଠି ଆମେ ୟୁଜ୍ କଲେ କଲ୍। ସେମିତି କହିବା କ'ଣ ଦରକାର ଥିଲା ସେଠାକୁ ଯିବା। What was the need to go there? What was the need ପରେ ଆମେ ଟୁ ୟୁଜ୍ କଲେ, ତାପରେ ଆମେ V1 use କଲେ ଗୋ। ଓକେ, ସେମିତି କହିବା କି କ'ଣ ଦରକାର ଥିଲା ସେମାନଙ୍କୁ ଟଙ୍କା ମାଗିବା। What was the need to ask them for money? ସେମିତି କହିବା କି କ'ଣ ଦରକାର ଥିଲା ତାକୁ ସତ କହିବା। What was the need to tell the truth to him ବା to her? What was the need to tell the truth to him? ସେମିତି କହିବା କି କ'ଣ ଦରକାର ଥିଲା ତା ସହ ଝଗଡ଼ା କରିବା। ଏହି ସେଣ୍ଟେନ୍ସ ଆପଣମାନଙ୍କ ପାଇଁ, ଆପଣ ଟ୍ରାନ୍ସଲେଟ୍ କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ଏହାର ଆନ୍ସର କମେଣ୍ଟ କରନ୍ତୁ।